ବିଜେଡି ସୁପ୍ରିମୋଙ୍କ ଜିରୋ ଟଲରାନ୍ସ ନୀତି ସାମ୍ନାକୁ ଆସିଛି। ବିଶୃଙ୍ଖଳିତ ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନବୀନ ପଟ୍ଟନାୟକ। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ନିଲମ୍ବିତ ହୋଇଛନ୍ତି, କିନ୍ତୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଗଣ୍ଡଗୋଳ ସେ କରିଥିବା ଅଭିଯୋଗ ହୋଇଥିଲା। ବାଲୁଙ୍ଗା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗଣ୍ଡଗୋଳ ହୋଇଥିବା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଏନ୍ଏସିରେ ଆୟୋଜିତ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମରେ ଅଶାନ୍ତି ସୃଷ୍ଟି ହୋଇଥିଲା। ମୁହାଁମୁହିଁ ହୋଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ବାଲୁଗାଁ ବିଜେପି ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀ। କୌଣସି ଏକ କଥାକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା, କଥା କଟାକଟି ହୋଇଥିଲା ଆଉ ଉଭୟ ହାତାହାତି ହୋଇଥିଲେ। ଫଳରେ ଯାହାକୁ ନେଇ ବର୍ତ୍ତମାନ ତାଙ୍କ ବିରୋଧରେ ପାର୍ଟି ଆକ୍ସନ ନେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି, କିନ୍ତୁ ତାଙ୍କୁ ବହିଷ୍କୃତ କରାଯାଇଛି। ବର୍ତ୍ତମାନ ସମୟରେ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ତାଙ୍କୁ ବର୍ତ୍ତମାନ ବହିଷ୍କୃତ କରାଯାଇଛି। ଅଧିକ ଅପଡେଟ୍ ନେବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, କେବଳ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇ ନାହିଁ, ତାଙ୍କୁ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ମଧ୍ୟ ବହିଷ୍କୃତ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ବଡ ମୂଲ୍ୟ ଦେବାକୁ ପଡିଛି। ପ୍ରଥମେ ବିଜେଡି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୃଙ୍ଖଳା ଭଙ୍ଗ ପାଇଁ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ସେଥିପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଛି। ଏବଂ ଯେହେତୁ ଦଳରେ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତି ନବୀନ ପଟ୍ଟନାୟକ, ତେଣୁ ଯେକୌଣସି ବିଧାୟକ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ବା କୌଣସି ଜାଗାରେ ତାଙ୍କ ବିଧାୟକ ବା ନେତାଙ୍କର ଆଚରଣ ଯୋଗୁଁ ବା ତାଙ୍କର ଶୃଙ୍ଖଳା ସେମାନେ ଭଙ୍ଗ କରନ୍ତି ବା ତାଙ୍କର ଆଚରଣ ଯୋଗୁଁ ଯଦି ପବ୍ଲିକଲି ଦଳର ଇମେଜ ଖରାପ ହଉଛି, ତାହେଲେ ତାକୁ କୌଣସି ଭାବରେ ବରଦାସ୍ତ କରନ୍ତି ନାହିଁ ନବୀନ ପଟ୍ଟନାୟକ, ଯୋଉଥିପାଇଁ କି ସେ ଜିରୋ ଟଲରାନ୍ସ ନୀତି ଆପଣାନ୍ତି। ଏବଂ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ମଧ୍ୟ ସମାନ ଭାବରେ, ଯେହେତୁ ପ୍ରଶାନ୍ତ ଜଗଦେବ ଗୋଟେ ପବ୍ଲିକ ପ୍ଲେସରେ ଯେଉଁ ଆଚରଣ ପ୍ରଦର୍ଶନ କରିଥିଲେ, ଏଥିରେ ଦଳର ଇମେଜ ଖରାପ ହଉଛି, ତେଣୁ ତାଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ବିରୁଦ୍ଧରେ ପ୍ରଥମେ ନିଲମ୍ବନ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଷ୍ଟେଜରେ ଯେହେତୁ ସେ ଖୋର୍ଦ୍ଧା ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱରେ ମଧ୍ୟ ଥିଲେ, ତେଣୁ ତାଙ୍କୁ ସେଥିରୁ ମଧ୍ୟ ବହିଷ୍କାର କରାଯାଇଛି।
ଅଜିତ, ଏ ବାର୍ତ୍ତା ଦଉଛି ଅନ୍ୟ ନେତାମାନଙ୍କୁ ମଧ୍ୟ କି ସେମାନେ ଗୋଟେ ନୀତି ନିୟମ, ଗୋଟେ ଅଙ୍କୁଶ ଭିତରେ ରହିବେ, ନିୟନ୍ତ୍ରଣ ହରେଇବେ ନାହିଁ।
ନିଶ୍ଚିତ ଭାବରେ ଏହା ଦଳର ଅନ୍ୟ ନେତାମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଉଦାହରଣ ଏବଂ ଏଇଟା ସେମାନଙ୍କ ପାଇଁ ଗୋଟେ ଲେସନ ଯେ ଯଦି ଦଳରେ କୌଣସି ବା ନେତା ହୁଅନ୍ତୁ ବା କୌଣସି ଅଧିକାରୀ କର୍ମୀ ହୁଅନ୍ତୁ, ଯଦି ପବ୍ଲିକ ପ୍ଲେସରେ ଏଇଭଳି ଭାବରେ ସେମାନଙ୍କର ଆଚରଣ ଉଚ୍ଚାରଣ ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦଳର ସୁପ୍ରିମୋ ନେବେ। ଏଇ ଗୋଟେ ବାର୍ତ୍ତା ଦିଆଯାଇଛି ଏବଂ ଏହାଦ୍ୱାରା ସମସ୍ତଙ୍କୁ ମଧ୍ୟ ପୁଣି ଥରେ ଚେତେଇ ଦେଇଛନ୍ତି ନବୀନ ପଟ୍ଟନାୟକ ଯେ ବିଜେଡି କେବଳ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି କାର୍ଯ୍ୟ କରେ, ଯେଉଁଥିରେ କି ଶୃଙ୍ଖଳା ହଉଛି ସବୁଠାରୁ ବଡ କଥା। ଏବଂ ଏଥିରେ ଦଳର ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସମସ୍ତେ ଗୋଟେ ଶୃଙ୍ଖଳାର ଗଣ୍ଡି ଭିତରେ ରହିବାର ଆବଶ୍ୟକତା ହୋଇଛି। ପବ୍ଲିକ ସର୍ବସାଧାରଣ ସ୍ଥାନରେ ଯେହେତୁ ଜନପ୍ରତିନିଧି ମାନେ ସେମାନେ, ତେଣୁ କୌଣସି ପ୍ରକାର ପବ୍ଲିକ ପ୍ଲେସରେ ବା ସର୍ବସାଧାରଣ ସ୍ଥାନରେ ସେମାନେ ଦଳର ଇମେଜ ଯାହା ରହିଛି, ଭାବମୂର୍ତ୍ତି ଯାହା ରହିଛି, ସେ ତାକୁ କ୍ଷୁଣ୍ଣ କରିବା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଏଇଭଳି ଗୋଟେ ବାର୍ତ୍ତା ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଦେଇଛନ୍ତି।
ନିହାତି ଅଜିତ, ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ସାଇଲେଣ୍ଟ ରୁହନ୍ତି, କୌଣସି କଥାରେ ହଠାତ୍ ଜବାବ ଦିଅନ୍ତି ନାହିଁ, ଯେଉଁଥିପାଇଁ ସମସ୍ତଙ୍କ ପାଇଁ ସେ ରୋଲ୍ ମଡେଲ। ଯଦିଓ ବିରୋଧୀ ତାଙ୍କ ବିରୋଧରେ କେତେ କଥା କହୁଥିବେ, କିନ୍ତୁ ତାଙ୍କ ପାର୍ଟିର ଲୋକମାନେ ମଧ୍ୟ ତାକୁ ମାନନ୍ତୁ, ୟାକୁ ନେଇ ସବୁବେଳେ ସେ କହି ଆସିଛନ୍ତି, ବୁଝେଇ ଆସିଛନ୍ତି। ଆଉ ପ୍ରଶାନ୍ତ ଜଗଦେବଙ୍କ କଥା ଯଦି ଆଲୋଚନା କରିବା, ଆଗରୁ ମଧ୍ୟ ତାଙ୍କ ନାଁରେ ଏମିତି ଅନେକ ଅଭିଯୋଗ ରହିଥିଲା, ବାରମ୍ବାର ଚେତାବନୀ ସତ୍ତ୍ୱେ ସେ ଶୁଣି ନଥିଲେ।
ନିଶ୍ଚୟ ଭାବରେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗ ରହିଛି ଏବଂ ନବୀନ ପଟ୍ଟନାୟକ ଗୋଟିଏ ନୀତି ଆଦର୍ଶରେ ସବୁବେଳେ ବିଶ୍ୱାସ କରନ୍ତି ଦଳ ଭିତରେ, ଯେଉଁ କଥା କି ଦଳରେ ସେ ବାରମ୍ବାର ମଧ୍ୟ କହିଛନ୍ତି ଯେ ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତଙ୍କର ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ରହିବା କଥା। ଏବଂ ବିଜେଡିର ଏହି ଉଚ୍ଚାରଣ ଏବଂ ତାଙ୍କର ଆଚରଣ ଯୋଉ ଦଳର ସାଂସଦ ମାନଙ୍କର ଲୋକସଭାରେ ଏବଂ ରାଜ୍ୟସଭାରେ ଯେଉଁଭଳି ଭାବରେ ହେଇଛି, ଯୋଉଟାକୁ ଆପଣଙ୍କର ସଂସଦରେ ମଧ୍ୟ ଆପଣଙ୍କର କେନ୍ଦ୍ର ସରକାର ମଧ୍ୟ ତାକୁ ପ୍ରଶଂସା ମଧ୍ୟ କରିଛନ୍ତି ଦଳର ସାଂସଦ ମାନଙ୍କର ଆଚରଣକୁ ନେଇକରି, ସେମାନେ ଯେଉଁଭଳି ଭାବରେ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଥିଲେ ସଂସଦ ଭିତରେ। ତେଣୁ ଏଇଭଳି କ୍ଷେତ୍ରରେ ଯେତେବେଳେ ଜଣେ ଓଡ଼ିଶାରେ ଯେତେବେଳେ ଜଣେ ବିଧାୟକ ଯଦି ଗୋଟେ ପବ୍ଲିକ ପ୍ଲେସରେ ସେ ଆଚରଣ ଏଇଭଳି ଭାବରେ ବିଶୃଙ୍ଖଳିତ ହୁଏ ଏବଂ ଗଣ୍ଡଗୋଳ କରନ୍ତି, ତାହେଲେ ତାହାର ଦଳର ଇମେଜକୁ, ଦଳର ଭାବମୂର୍ତ୍ତିକୁ ବହୁତ ଭାବରେ କ୍ଷୁଣ୍ଣ କରିବ। ତେଣୁ ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏଇ କାର୍ଯ୍ୟାନୁଷ୍ଠାନ ଦ୍ୱାରା ସେ ସମସ୍ତଙ୍କୁ ଚେତେଇ ଦେଇଛନ୍ତି, ଦଳର ଅନ୍ୟ ନେତା, ମନ୍ତ୍ରୀ, ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ଚେତାଇ ଦେଇଛନ୍ତି ଯେ କୌଣସି ଭାବରେ ଦଳର ଇମେଜକୁ ବା ଦଳର ଭାବମୂର୍ତ୍ତିକୁ ଯଦି କୌଣସି ଲୋକ ପ୍ରତିନିଧି ଏଭଳି ଭାବରେ କ୍ଷୁଣ୍ଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ କ୍ଷେତ୍ରରେ ମଧ୍ୟ ଜିରୋ ଟଲରାନ୍ସ ନୀତି ଆପଣେଇବେ ନବୀନ ପଟ୍ଟନାୟକ।
ଅଜିତ, କେବଳ ଦଳର ଇମେଜ କଥା ନୁହେଁ, ଆଉ ଗୋଟେ କଥା ମଧ୍ୟ ସେ ବାରମ୍ବାର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ଯେଉଁମାନଙ୍କୁ ଲୋକମାନେ ବାଛିଛନ୍ତି, ଯେଉଁ ନେତା, ବିଧାୟକ, ମନ୍ତ୍ରୀ ହୁଅନ୍ତୁ, ଯାହାକୁ ଲୋକମାନେ ବାଛିଛନ୍ତି, ସର୍ବସାଧାରଣରେ ଲୋକମାନେ ଯାହାକୁ ଅନୁକରଣ କରନ୍ତି, ସେମାନେ ମଧ୍ୟ ମର୍ଯ୍ୟାଦାବାନ ହେବା ଦରକାର। ସାଧାରଣ ସ୍ଥାନରେ ଗୁଣ୍ଡାଗର୍ଦ୍ଦି ଦେଖେଇଲେ ତାର ଫଳ ଭୋଗିବାକୁ ପଡ଼ିବ। ଯେଉଁଭଳି ଭାବେ ସେ ଆଜି ନିଲମ୍ବିତ କରିଛନ୍ତି, ବହିଷ୍କୃତ ମଧ୍ୟ କରିଛନ୍ତି ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦଳର ଯେଉଁ ନେତାମାନେ ହୁଅନ୍ତୁ, ସେମାନେ ଯଦି ସର୍ବସାଧାରଣ ସମୂହ ଜାଗାରେ ସେମାନେ ଯଦି ଦଳର ଇମେଜକୁ ପ୍ରଭାବିତ କରୁଛନ୍ତି ଏବଂ ସେମାନଙ୍କର ଆଚରଣ ଉଚ୍ଚାରଣ ଠିକ ରହୁନି, ସଂଯମତା ରହୁନାହିଁ ଯଦି, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ଆଜି ଚିଲିକା ଏନ୍ଏସି ସମ୍ମୁଖରେ ଯୋଉ ଘଟଣା ଘଟିଗଲା, ତାହା ନିଶ୍ଚିତ ଭାବରେ ଦଳର ଭାବମୂର୍ତ୍ତିକୁ କୌଣସି ନା କୌଣସି ଜାଗାରେ ପ୍ରଭାବିତ କରୁଛି ଏବଂ ଜଣେ ଜନପ୍ରତିନିଧି ଭାବରେ ଏଭଳି ଆଚରଣ ତାଙ୍କୁ ଶୋଭା ପାଏ ନାହିଁ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବା ଦଳର ବିଜେଡିର ସଭାପତି ନବୀନ ପଟ୍ଟନାୟକ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଯେହେତୁ ଜିଲ୍ଲା ଯୋଜନା ବୋର୍ଡରେ ଥିଲେ, ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ, ସେଥିରୁ ମଧ୍ୟ ତାଙ୍କୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏଇଟା ଗୋଟିଏ ସ୍ପଷ୍ଟ ବାର୍ତ୍ତା ଯୋଉଟା କି ଦଳର ସବୁ ନେତା କର୍ମୀଙ୍କୁ ଯାଉଛି ଯେ ଦଳରେ ଯେଉଁମାନେ ରହିଛନ୍ତି ନିଶ୍ଚିତ ଭାବରେ ସେମାନେ ଶୃଙ୍ଖଳାର ସହ କାର୍ଯ୍ୟ କରିବେ ଏବଂ ଜନପ୍ରତିନିଧି ଭାବରେ ଯେତେବେଳେ ସେମାନେ ପବ୍ଲିକକୁ ଡିଲ୍ କରୁଛନ୍ତି, ସେ ସମୟରେ ସେମାନଙ୍କର ଆଚରଣ ଅତ୍ୟନ୍ତ ନମ୍ର ଏବଂ ଭଦ୍ର ରହିବ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ତାଙ୍କର ଆଚରଣ ଉଚ୍ଚାରଣରେ ସବୁବେଳେ ସର୍ବସାଧାରଣରେ ସବୁବେଳେ ସେ ସଂଯମତା ରକ୍ଷା କରୁଛନ୍ତି। ବିରୋଧୀ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ଯେକୌଣସି ସମୟରେ ତାଙ୍କୁ ଯେତେ ଉସ୍କାଇବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର ଭାବମୂର୍ତ୍ତି କୌଣସି ଭାବରେ ଆଜି ପର୍ଯ୍ୟନ୍ତ କ୍ଷୁଣ୍ଣ ହୋଇନାହିଁ। ଯେଉଁଥିପାଇଁ କି କେବଳ ରାଜ୍ୟରେ ନୁହେଁ, ସର୍ବଭାରତୀୟ ସ୍ତରରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଇମେଜକୁ ସମସ୍ତେ ସବୁବେଳେ ପ୍ରଶଂସା କରି ଆସିଛନ୍ତି ଏବଂ ସେଇଟା ହିଁ ହଉଛି ବିଜେଡିର ଗୋଟେ ପ୍ଲସ୍ ପଏଣ୍ଟ ବା ବିଜେଡିର ଗୋଟିଏ ମାଇଲେଜ, ଯୋଉଥିରେ କି ଲୋକମାନେ ବିଜେଡିକୁ ଗ୍ରହଣ କରିଛନ୍ତି ଗତ 25 ବର୍ଷ ଧରିକିରି। ଏବଂ ସେଇ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ କେବେ ବି କୌଣସି ବିଧାୟକ ବା ନେତାଙ୍କୁ ସୁଯୋଗ ଦିଆଯିବ ନାହିଁ। ଯିଏ ବି ଏଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଦଳର ସଭାପତି ଭାବରେ ନିଶ୍ଚିତ ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଜିତ, ବାଲୁଗାଁ ଏନ୍ଏସିରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଆବାସ ବଣ୍ଟନ ଯୋଜନା କାର୍ଯ୍ୟକ୍ରମ, ସେଇଠି ଏଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ପୁରା ସ୍ଥିତି କ'ଣ ଥିଲା ପୁଣି ଥରେ ଟିକେ ନଜର ପକାଇଦେବା କି ଅଜିତ, ଯାହା ବି ଥିଲା, ଯେଉଁ ସ୍ଥିତିକୁ ନେଇ ଆଜି ଏ ପରିସ୍ଥିତି ଉପୁଜିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବାଲୁଗାଁ ଏନ୍ଏସିରେ ଯୋଉ କାର୍ଯ୍ୟକ୍ରମ ରହୁଥିଲା, ସେଥିରେ ଯେହେତୁ ସେଟା ଆବାସ ଯୋଜନାର ଗୋଟିଏ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ଲୋକାଲ ଏମଏଲଏ ହିସାବରେ ବା ଚିଲିକା ବିଧାୟକ ହିସାବରେ ସେଠାରେ ସେ ଯୋଗ ଦେଇଥିଲେ ଏବଂ ସେ କ୍ଷେତ୍ରରେ ଯେତେବେଳେ ପ୍ରତିପକ୍ଷ ଜଣେ ତାଙ୍କର ମଣ୍ଡଳ ସଭାପତିଙ୍କ ସହିତ ତାଙ୍କର ଗଣ୍ଡଗୋଳ ହେଇଥିଲା, ସେ ସମୟରେ ପବ୍ଲିକ ପ୍ଲେସ୍ ସେଇଟା ଥିଲା ଯୋଉଥିରେ ଏନ୍ଏସି ସମ୍ମୁଖରେ ଘଟଣାଟି ଘଟିଥିଲା ଏବଂ ଯାହାକି ସର୍ବସାଧାରଣରେ ଯାହାକୁ ନେଇକରି ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଗଣ୍ଡଗୋଳର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏଇ କଥାଟି ଯେତେବେଳେ ସର୍ବସାଧାରଣ ସମ୍ମୁଖରେ
ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଜିତ, ଯାହା ଆପଣ କହିଛନ୍ତି, ସର୍ବସାଧାରଣରେ ପବ୍ଲିକ ପ୍ଲେସରେ ଯେଉଁଭଳି ଭାବେ ହାତାହାତି ପରିସ୍ଥିତି ଉପୁଜିଲା, ଯାହାକୁ ନେଇ ବର୍ତ୍ତମାନ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଦଳରୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି ଆଉ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ତାଙ୍କୁ ବହିଷ୍କୃତ କରାଯାଇଛି। ଅନ୍ୟମାନଙ୍କ ପାଇଁ ଏହା ନିହାତି ଭାବରେ ଉଦାହରଣ ସାଜେ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ସହିତ ଆଲୋଚନା କରିଥିଲେ ଏ ସମ୍ପର୍କରେ।